ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ମିତାଲି। ତ ମୁଁ ମୋର ଡେଲି ବ୍ଲଗ୍ ବନେଇ ପାରେନି, ମାନେ କେଉଁଠି ତ ଯିବାର ନଥାଏ, ଖାଲି ଘରେ ରହିଥାଏ, ତ ବନାଏନି ଏତେ। ତ ଆଜି ଯିବା ଟିକେ ବୁଲିବା ପାଇଁ। ବହୁତ ଦିନ ହେଲା ମାନେ କୁଆଡ଼େ ବୁଲିବା ଯାଇନଥିଲି। ଯେଉଁ ମାମୁଁ ଘରକୁ ଯାଇଥିଲି ବାସ୍, ତାପରେ ତ ଆସିକି ଘରେ ହିଁ ଥିଲି। ଆଜି ଭାବିଛି ଟିକେ ବୁଲିବା ପାଇଁ ଯିବେ ବୋଲି। ତ ସେ ସେପଟୁ ଆସୁଛୁ, ତାପରେ ଯିବା ପୂଜା ପାଖକୁ। ପୂଜା ପାଖରୁ ହେଇକି ତାକୁ ନେଇକି ତାପରେ ଯିବା ବୁଲିବା ପାଇଁ। ଚାଲ, ମୋ ବ୍ଲଗ୍ ସହିତ ଯୋଡ଼ିକି ରୁହନ୍ତୁ। ତ ଆମେ କୁଆଡ଼େ ଯାଉଛେ, କ'ଣ କରୁଛେ, ସବୁ ଜାଣିପାରିବେ। ଚାଲ, ଭଲ ଜାଗା ଗୋଟେ ଯିବା। ଯାଉଛୁ। ଘରୁ ବାହାରିଲା ବେଳକୁ ଇଏ ମିଆଁ ମିଆଁ ଗୋଟେ ହେଉଥିବ ସବୁବେଳେ। ଯେ ପକେଇଦେମି, ରହିଥା ତତେ। ଆମେ ଯିବା, ଚାଲ। ଏପଟେ କେମିତି ଠିଆ ହେଇଛୁ କଦଳୀ ଗଛ ତଳେ? ଚା ଚା। ନୂଆ ନୂଆ ଡ୍ରେସ୍ ସବୁ ପିନ୍ଧିକି ଆସିଛି। ଚାଲ। ଆରେ, କଦଳୀ ଗଛ ଉପରେ ବସିନି, ମୋ ମୁଣ୍ଡ ବସୁଛି ଏଠି। ଗାଡ଼ି ଠିଆ। ତ ଏବେ ଆସିକି ପହଞ୍ଚି ଯାଇଛି ପୂଜା ବାହାର। ସିଏ ମୁଁ ଜାଣିଥିଲି ସେ ରେଡ଼ି ହେଇନଥିବ, ରେଡ଼ି ହେଇ ବି ନାହିଁ। ତ ରେଡ଼ି ହେଇସାରିଲେ ବାହାରିବା। ମାନେ ମୁଁ ଆସିଲିଣି କେତେ ବାଟରୁ ସଜବାଜ ହେଇକି, ବାହାରି ସାରିଥିବ ବୋଧେ। ମାନେ ମୁଁ କେତେବେଳୁ କହିଲିଣି, ଦେଖିଲା ବେଳକୁ ରେଡ଼ି ହେଇନାହିଁ। ଆଉ ଜଣେ ତ ଯେଇଠି ବସିଲା ସେଇଠି ମୋବାଇଲ ଟିପିଲା। ତାର କିଏ ମୋବାଇଲର କିସ, କାହା ସାଙ୍ଗରେ କଥା ହେଉଛୁ? ମୋବାଇଲର କାହା ସାଙ୍ଗରେ କଥା ହେଉଛୁ? ବହୁତ ଫୁଟାଣିଆ ହେଇଗଲାଣି। ହଉ, ବାହାରିକି ଗଲାବେଳେ ଦେଖାହବ। ଚାଲ। ପୂଜା ଆକାଶ ସାର୍ଟରେ ଦେଇଦେଇଛି ଉଜାଲା, ସ୍କୁଲ ଡ୍ରେସ୍ କରିଦେଇଛି ଦେଇକି।
ଶାଶୁ ଦେଇଦେଇଛି। ସବୁ ଧଳା ଡ୍ରେସ୍ ଦେଖିଲେ ମାନେ ଦେଇଦେବେ ଉଜାଲା।
ପୁରା ସ୍କୁଲ ଡ୍ରେସ୍, ମାନେ ସ୍କୁଲକୁ କେବେ ଭୁଲି ପାରିବନି, ସେଇପାଇଁ ଉଜାଲା ଦେଇଦେଲି ହ୍ୱାଇଟ୍ ଡ୍ରେସ୍ର।
ୟେସ୍।
ଚାଲ, ଗାଡ଼ି ଛିଡ଼ା, ଚାଲ ଯିବା। ହିସାବ ଆସିପାରୁନୁ ନା ଏଠି। ତ ଆମେ ଆସି ଠିଆ ହେଇଛୁ, ସେମାନେ ଆସିକି ଏପର୍ଯ୍ୟନ୍ତ ବାହାରି ନାହାନ୍ତି ବୋଧେ। ରାସ୍ତା ବୋଧେ ଆସିକି ଠିଆ ହେଇଛି। କିଛି କହିଲା ଏଠି? ତମେ ଫାଇନାଲି ପହଞ୍ଚିଗଲେ। ଆରପଟେ ଯିବା କଥା, ଏପଟେ ଆଣିକି ଠିଆ କରିଦେଲେ। ବାଳ କାଦ। ଚାଲ। ଏ ହେ ଧୋବେ ମତେ। ଏ ମାଲ ଉଲେ ତ ଡର। ଏତେ ସୁନ୍ଦର ଜାଗା। ଗେଙ୍ଗୁର୍ଚା।
ଗେଙ୍ଗୁର୍ଚା।
ପାଣି ପଡ଼ିଯାଇଛି କିନ୍ତୁ ବହୁତ।
ବର୍ଷା ହଉଛି, ପାଣି ପଡ଼ିବନି କିଛି ହବ?
ସମସ୍ତେ କୁହନ୍ତି ବ୍ଲୁ ଲେକ୍, ହେଲେ ଏଇଟା ଗ୍ରୀନ୍ ଲେକ୍।
କେନ ଖରା ଟାଇମରେ ପାଣି ଚେଞ୍ଜ ହୁଏ କଲର। ଖରା ଟାଇମରେ ଆସି ଗୋଟେ କଲରଟା ଅଲଗା ଅଲଗା ଦେଖତେ। ବେ ବ୍ଲୁ ଅଛି, ଦୂରରୁ ଗ୍ରୀନ୍ ଦେଖାଯାଉଛି। ଏଟା ବ୍ଲୁ ଲେକ୍ ମାନେ ଏଇ ଯେ ପାହାଡ଼।
ପାଣି ପଡ଼ିଗଲା।
ଯେ କିସ ପାଇଁ?
ମାଛ ଫାଛ ଦେଖିଲେ।
ଏଇପଟେ ଉଠୁଥିବେ ମାଛ।
ତ ଏବେ ରିଲ୍ସ ଫିଲ୍ସ ଚାଲିଥିଲା, ଫଟୋ ଉଠେଇ ସାରିଲି। ତାପରେ ଏବେ ଯିବା ନୀଳଗିରି ଷ୍ଟେସନ। ମାନେ ସେଠି ଗୋଟେ ଭଲ ଭ୍ୟୁ ଅଛି, ମାନେ ୱେଦର ଆଜି ଭଲ ଅଛି, ତ ସେଇଠି
କହୁନ ଉଠି।
ଭଲ ଫଟୋ ଭିଡ଼ିଓ ଆସିବ। ଚାଲନ୍ତୁ, ଆପଣମାନେ ବି ଟିକେ ମଜା ନିଅନ୍ତୁ। ତ ଆମର ଏଠି ଫଟୋ ଭିଡ଼ିଓ ସରିଗଲା। ଆଉ ଗୋଟେ ଲୋକେସନକୁ ଯିବା, ସେଠି ଯାଇକି କିଛି ଭିଡ଼ିଓ ବନେଇବା। ଗୁହ ଫୁହ ଏଠି ଯାହା ଦେଖିଲେ।
କିଛି।
ଏଇ ଭାଇ।
ଉଠିପାରିବୁ ନା?
ଦେଖିଲୁ।
ଚାଲ।
ଏଇଟା ହେଉଛି ଆମ ନୀଳଗିରି ଷ୍ଟେସନ। କେହି ନାହିଁ, ଫାଙ୍କା। ଆଧାର କାର୍ଡ ପୋଜ।
ଟ୍ରେଣ୍ଡିଂ ଗୀତ ବାହାରିବନି।
ମୋଠି ଏତେ ବାହାରେ ଏଇଟା ପରା।
ଏଇଟା ଏବେ ଟ୍ରେଣ୍ଡିଂ।
ମତେ ଭୋକ ନାଗିଲାଣି, ମତେ ଭୋକ ନାଗିଲାଣି, ମତେ ଖାଇତେ ଦଉନାହାନ୍ତି, ଖାଲି ବସେଇଛନ୍ତି ଏଇଠି। ଆସିକି ଠିଆ ହେଇଛି, ମାନେ ଏତେ ସେ ଭୋକ ଲାଗିଲାଣି ମତେ।
ଏକ ଧରି।
ତ ଆମେ ଏବେ ପଳେଇବା ଡିଆଁ ମାରି।
ବେ ପୂଜା, ଗଳି ଯା ତା ତଳ ବାଟ ଦେଇ ବସି ପଡ଼। ବସିକି ଧୀରିକି ମୁଣ୍ଡଟା ଆଗେ ଇଏ କର, ତାପରେ ଯାଇକି ଇଏ କରିବୁ ବାସ୍।
ଭିଡ଼ିଓ କର।
ଗାଡ଼ି ଅଟୋମେଟିକ୍ ଚାଲିଛି ପାହାଡ଼ ତଳୁ, ସରି, ପାହାଡ଼ ଉପରୁ ତଳକୁ ପୁରା ଅଟୋମେଟିକ୍ ଚାଲିଛି ବିନା ଷ୍ଟାର୍ଟର। ଆମେ ଆଜି ଶୂନ ଗାଡ଼ିରେ ଆମେ ଯାଉଛେ। ତାଙ୍କର ବି ଗଡ଼ି ଗଡ଼ି ଚାଲିଛି। ତ ଫାଇନାଲି ଆମେ ନୀଳଗିରି ଜଗନ୍ନାଥ ଟେମ୍ପଲ୍ ପାଖରେ ଟିକେ ପହଞ୍ଚିଲେ। ମାନେ ଆଉ କୁଆଡ଼େ ଯିବା, ଆଉ କେଉଁଠି ଯାଇତେ ଇଚ୍ଛା ହେଲାନି, ତ ସେଇଥିପାଇଁ ଆମେ ଜଗନ୍ନାଥ ମନ୍ଦିର ଆସିଲୁ ବୁଲିବା ପାଇଁ। କେତେ ସୁନ୍ଦର ଏଠି ମାନେ ପାଣିଟା ଇଏ ହେଉଛି। ଖାଲି ଦେଖିକି ମୁଁ ଠିଆ ହେଇଗଲି, କାରଣ ମୁଁ ଭିତରକୁ ଯିବିନି ମୁଁ, କାରଣ ଖାଇ ଦେଇଛି ନା। ତ ସେମାନେ ଯାଇଛନ୍ତି, ଆମେ ଠିଆ ହେଇଛୁ। ତ ଏବେ ଆସିକି ଆମେ ଘର ପାଖରେ ପହଞ୍ଚିଲେ, ମାନେ ପୂଜା ଘର ପାଖରେ। ତ ମାନେ ରାସ୍ତାରେ ଏବେ ସେ ବର୍ଷା ହେଲା, ତ ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତ ଆଜିକା ପାଇଁ ରହିଲି ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଟାଟା।